ନମସ୍କାର। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ମାତ୍ର ଏକ ଧାର୍ମିକ ସ୍ଥଳ ନୁହେଁ, ଏହା ଓଡ଼ିଶାର ଆତ୍ମା ଓ ସଂସ୍କୃତିର ପ୍ରତୀକ। ଏହି ପବିତ୍ର ସ୍ଥଳ ଚାରିଦିଗରେ ସରକାର, ପ୍ରଶାସନ ଓ ରାଜନୀତିର ଜାଲ ବିଛାଇ ରହିଛି। ଗତ କିଛି ମାସ ଧରି ମନ୍ଦିର ପ୍ରଶାସନ ନେଇ ଯେପରି ସନ୍ଧି ବିସନ୍ଧି ଚାଲିଛି, ତାର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଯୁକ୍ତ ଗିରୀଶ ଚନ୍ଦ୍ର ମୁର୍ମୁ। ଗିରୀଶ ଚନ୍ଦ୍ର ମୁର୍ମୁ ଭାରତର ପ୍ରଥମ ଜମ୍ମୁ ଏବଂ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ ପୂର୍ବତନ ସିଏଜି ଭାବରେ ପରିଚିତ। ତାଙ୍କର ପ୍ରଶାସନିକ ଅନୁଭବ ଓ ମୋଦିଙ୍କ ସହ ସମ୍ପର୍କ ସ୍ଥିର। ସେ ଯେପରି ଶ୍ରୀମନ୍ଦିର ପରିଚାଳନା କମିଟିରେ ମୋଦିଙ୍କ ପ୍ରତିନିଧି ଭାବରେ ଯୋଗ ଦେଇଛନ୍ତି, ସେଥିରୁ ମନ୍ଦିରର ନୀତି ନିୟମ ନିୟନ୍ତ୍ରଣ ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆସିବ ବୋଲି ଦେଖାଯାଉଛି। ଏହା କେବଳ ଏକ ପଦର ନିଯୁକ୍ତି ନୁହେଁ, ଶ୍ରୀମନ୍ଦିର ପରିଚାଳନାରେ କେନ୍ଦ୍ର ସରକାରଙ୍କ ସିଧା ନଜର ପଡ଼ିବାର ଚିହ୍ନ। ମୋଦିଙ୍କ ସରକାର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ମାଧ୍ୟମରେ ଏହି ପ୍ରଶାସନରେ ନୂଆ ନିୟମ ଓ ସ୍ପଷ୍ଟତା ଆଣିବାକୁ ଚାହୁଁଛନ୍ତି। ମନ୍ଦିର ପ୍ରଶାସନ ଏବଂ ଶ୍ରୀଜଗନ୍ନାଥ ଟେମ୍ପୁଲ ଆକ୍ଟ 1955 ଅନୁସାରେ ମନ୍ଦିରର ସମସ୍ତ ପ୍ରଶାସନିକ କାର୍ଯ୍ୟ ରାଜ୍ୟ ସରକାର ଓ ମୁଖ୍ୟ ପ୍ରଶାସକଙ୍କ ଅଧୀନରେ ରୁହେ। ଏହି ସନ୍ଦର୍ଭରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗତ କିଛି ମାସ ଧରି ଅନେକ ଆଶ୍ୱାସନା ଓ ପରିକଳ୍ପନା ଘୋଷଣା କରିଛନ୍ତି। ତାଙ୍କର ସବୁ କିଛି ଘୋଷଣା କେବଳ ଘୋଷଣାରେ ରହିଛି। ସେମାନେ କେବେ ମନ୍ଦିର ପରିସର ସୁନ୍ଦରୀକରଣ, କେବେ ଭକ୍ତ ସୁବିଧା, କେବେ ଶ୍ରୀମନ୍ଦିର ମେଗା କରିଡର ପ୍ରକଳ୍ପ ନେଇ ଉଚ୍ଚସ୍ତରୀୟ ଆଲୋଚନା କରିଥିଲେ। କିନ୍ତୁ ଏସବୁ ପ୍ରତିଶ୍ରୁତି ଅଧିକାଂଶ କାଗଜରେ ସୀମିତ ରହିଥିଲା। ଅନେକ ସମୟରେ ମନ୍ଦିରରେ ଭକ୍ତ ସେବା ସୁଧାରିବା, ନିୟମିତ ଆରତି ଏବଂ ଦୈନିକ ରୀତିରେ ସମୟ ନିଷ୍ଠା ଆଣିବା, ସେବାୟତମାନଙ୍କ ଅସନ୍ତୋଷ ସମାଧାନ କରିବା ପାଇଁ ଘୋଷଣା ହୋଇଛି। ତଥାପି ତାହା ନିଜେ ଗୋଟିଏ ପ୍ରଶାସନିକ ଜଟିଳତାରେ ବନ୍ଦୀ ହୋଇଗଲା। ପୃଥ୍ୱୀରାଜ ଓ ଅରବିନ୍ଦଙ୍କ ଦଳ ଅନେକ ବିଷୟରେ ଉଚ୍ଚ ମାନକ ପ୍ରଶାସନ ଆଣିବାକୁ ଚେଷ୍ଟା କରିଥିଲେ, ଯଥା ଦାନପାତ୍ର ବ୍ୟବସ୍ଥା, ଡିଜିଟାଲ ମନିଟରିଂ, ସେବାୟତ ରେକର୍ଡ ଆଧୁନିକରଣ ତଥା ମନ୍ଦିର ସୁରକ୍ଷା ନୀତି। କିନ୍ତୁ ସେସବୁ ଅଧିକାଂଶ କ୍ଷେତ୍ରରେ ଅପୂର୍ଣ୍ଣ ରହିଲା। ଶ୍ରୀମନ୍ଦିର ପରିଚାଳନା କମିଟିରେ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ପ୍ରବେଶ ପରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଶ୍ଚିତ ଭାବରେ ଏକ ଉତ୍ତରଦାୟିତ୍ୱ ସୃଷ୍ଟି ହୋଇଛି। ସେ ପ୍ରଶାସକ ଭାବରେ ଯେପରି ସୁସଂଗଠିତ ପ୍ରଣାଳୀ, ପ୍ରଶାସନିକ ଶୃଙ୍ଖଳା ଆଣିପାରିବେ, ସେହି ଆଶା ରହିଛି। କେନ୍ଦ୍ର ସରକାର ମୋଦିଙ୍କ ଦୃଷ୍ଟିକୋଣ ସ୍ପଷ୍ଟ ରହିଛି, ଶ୍ରୀଜଗନ୍ନାଥ ମନ୍ଦିରକୁ ଏକ ଜାତୀୟ ମାନଦଣ୍ଡର ପବିତ୍ର ସ୍ଥଳ ଭାବରେ ବିକଶିତ କରିବା। ଏହି ଦୃଷ୍ଟିକୋଣରୁ ରାଜ୍ୟ ସରକାର ଓ ମନ୍ଦିର ପ୍ରଶାସନର ସହଯୋଗ ଆବଶ୍ୟକ, ଯାହା ପୂର୍ବରୁ ସମ୍ପୂର୍ଣ୍ଣ ମାପରେ ହୋଇନଥିଲା। ମନ୍ଦିର ସହିତ ସମ୍ପୃକ୍ତ ସେବାୟତ ସମାଜ, ଭକ୍ତମାନେ ଏବଂ ସ୍ଥାନୀୟ ନାଗରିକଙ୍କ ମଧ୍ୟରେ ଏକ ସାଧାରଣ ଅସନ୍ତୋଷ ରହିଛି ଯେ ପ୍ରଶାସନ ଏବେ ଅଧିକ ପାୱାର ସେଣ୍ଟ୍ରିକ ହୋଇଯାଇଛି। ମନ୍ଦିର ନୀତି ନିଷ୍ପତ୍ତି ଗୁଡ଼ିକ ଅନେକ ସମୟରେ ଭକ୍ତ ଓ ସେବାୟତ ସହ ଆଲୋଚନା ବିନା ହୋଇଥାଏ। ଏହି ଅସନ୍ତୋଷ ମଧ୍ୟରେ ଯେପରି ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ପ୍ରବେଶ ଘଟିଛି, ସେ ଏକ ଭଲ ମଧ୍ୟସ୍ଥ ଭୂମିକା ନେଇପାରିବେ ବୋଲି ଅନୁମାନ କରାଯାଉଛି। ଗିରୀଶ ମୁର୍ମୁଙ୍କ ଯୋଗଦାନ ପରେ ପୃଥ୍ୱୀରାଜ ଓ ଅରବିନ୍ଦଙ୍କ ପାଇଁ ସ୍ପଷ୍ଟ ବାର୍ତ୍ତା ହେଉଛି, କାମ ଦେଖାନ୍ତୁ, କଥା ନୁହେଁ। ଏବେ ମନ୍ଦିର ପ୍ରଶାସନର ପ୍ରତ୍ୟେକ ପଦକ୍ଷେପ ମନିଟରିଂ ହେବ ଏବଂ ସମସ୍ତ ପ୍ରକଳ୍ପର ଅଡିଟ୍ ସିଧାସଳଖ ଭାବରେ ହେବା ସମ୍ଭବ। ଏହି ପରିସ୍ଥିତିରେ ପାଢ଼ୀଙ୍କ ପ୍ରଶାସନିକ ସମ୍ପର୍କ ଏବଂ ନିର୍ଦ୍ଦେଶକ ନୀତିକୁ ଏବେ ନୂଆ ଦୃଷ୍ଟିକୋଣରେ ଦେଖିବାକୁ ହେବ। ଯଦି ଗିରୀଶ ମୁର୍ମୁଙ୍କ ନିୟନ୍ତ୍ରଣ ଓ ମୋଦିଙ୍କ ନିର୍ଦ୍ଦେଶନା ଅନୁସାରେ ମନ୍ଦିର ପ୍ରଶାସନରେ ପରିବର୍ତ୍ତନ ଆସେ, ତେବେ ଏହା ଭାରତର ଅନ୍ୟ ମହାତ୍ମା ଶ୍ରୀମନ୍ଦିର ପ୍ରଶାସନ ପାଇଁ ଏକ ବଡ଼ ମଡେଲ ହୋଇପାରେ। ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରଶାସନିକ ସଂସ୍କାର ହେଲେ ଭକ୍ତ ସୁବିଧା ବୃଦ୍ଧି, ସେବା ଶ୍ରେଣୀର ସୁରକ୍ଷା ଓ ଧାର୍ମିକ ପରମ୍ପରାର ସମ୍ମାନ ଏକା ସାଥିରେ ରହିପାରିବ। ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଯୋଗଦାନ ପରେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏକ ନୂତନ ଦିଗ ଖୋଲିଛି। ଏବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ମୁହଁରେ ଯେପରି ତୁଣ୍ଡି ଆସିଛି, ତାହା କେବଳ ରାଜନୈତିକ ନୁହେଁ, ଏହା ପ୍ରଶାସନିକ ଜାଗୃତିର ଚିହ୍ନ। ଏବେ ଖାଲି ଏତିକି ଦେଖିବାକୁ ହେବ, ମନ୍ଦିର ପ୍ରଶାସନର କାଗଜ କାର୍ଯ୍ୟରେ ପରିଣତ ହେବ କି ନାହିଁ। ଯଦି ମୋଦିଙ୍କ ପ୍ରତିନିଧି ଭାବରେ ମୁର୍ମୁ ସଫଳ ହୁଅନ୍ତି, ତେବେ ଶ୍ରୀକ୍ଷେତ୍ରେ ପୁଣି ଥରେ ଜଗତର ଆଧ୍ୟାତ୍ମିକ ମାନଚିତ୍ରରେ ଉଜ୍ଜ୍ୱଳିତ ହେବ। ତେବେ ଆପଣଙ୍କୁ କଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।